ଖପରପଦାରୁ ସନ୍ତୋଷ କୁମାର ସାହୁ, ଭଦ୍ରକ। ମୋର 14 ମସିହାରେ ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖକୁ। ସେଦିନଠାରୁ ଠାକୁରଙ୍କ ଉପରେ ମୁଁ ଅଭିମାନ କରିକି ଆଜି ଯାଏଁ ଆସୁନଥିଲି।
2014 ଅଭିମାନରେ ଆଜି ଆସିଲେ? ହଁ।
10 ବର୍ଷ ପରେ ମୁଁ ଆଜି ଆସିଛି। ସେ ପ୍ରଭୁଙ୍କର ଦୟାରୁ ସବୁକିଛି ହେଇଛି, କିନ୍ତୁ ମୋର ଏପର୍ଯ୍ୟନ୍ତ ଯେଉଁ ଅଭିମାନ ଥିଲା ଜଗନ୍ନାଥ ପୂରଣ କରିନାହାନ୍ତି ସତ, କିନ୍ତୁ ସବୁ ଠିକ୍ଠାକ୍ କରିକି ରେଡ଼ି କରିଛନ୍ତି। ଆଉ ଅଳ୍ପ ଦିନ ମଧ୍ୟରେ ହେଇଯିବ। ମୁଁ ସେଥିପାଇଁ ବାବାଙ୍କୁ ମୁଁ ଶୁଭେଚ୍ଛା ଜଣାଇକି ଆସିଛି। ସେ ସମୟରେ ମୁଁ 18 ମସିହାରେ ଗୋଟେ ଏକ୍ଜାମ୍ ଦେବାକୁ ଯାଇଥିଲି। ଏକ୍ଜାମ୍ ସମୟରେ ମୁଁ ଦେଖିଲି ମୋର ପୁଅ ହିସାବରେ ଯେଉଁମାନଙ୍କର ବୟସ ସେମାନେ ସବୁ ପରୀକ୍ଷାକୁ ଆସିଛନ୍ତି। ମୁଁ କିନ୍ତୁ ସେ ପରୀକ୍ଷାରେ ଯେତେବେଳେ ଗଲି, ସେ ଭିତରକୁ ଏଣ୍ଟ୍ରାନ୍ସ କରେ, ମୁଁ ଜଗନ୍ନାଥଙ୍କୁ କହିଲି, ଜଗନ୍ନାଥ, ଏଇଟା ମୋର ଶେଷ ପରୀକ୍ଷା କରିବେ, ମୁଁ ଯେମିତି ଆଉ ଏ ପରୀକ୍ଷା ଆଟେଣ୍ଡ କରିବି ନାହିଁ, ଯେମିତି ହେଲେ ମୁଁ କେମିତି କୃତକାର୍ଯ୍ୟ ହେବି। ଏ କଥା କହିକି ଏକ୍ଜାମ୍ ଆଟେଣ୍ଡ କଲି। 1ରୁ 150 ନମ୍ବର କ୍ୱେଶ୍ଚନ୍ ଥାଏ, ମୁଁ 145 ନମ୍ବର ପର୍ଯ୍ୟନ୍ତ ମୁଁ କ୍ୱେଶ୍ଚନ୍ ଫିଲ୍ଅପ୍ କରୁଛି, ତାର ରାଉଣ୍ଡ ବୁଲାଉଛି, କିନ୍ତୁ 46 ନମ୍ବର କ୍ୱେଶ୍ଚନ୍ ଯାଇକି 47 ନମ୍ବରରେ ବସୁଥାଏ, 48 ନମ୍ବର କ୍ୱେଶ୍ଚନ୍ 49ରେ ବସୁଥାଏ, 49 ନମ୍ବର କ୍ୱେଶ୍ଚନ୍ 50 ନମ୍ବର ବସିଲା। ମୁଁ ଯେତେବେଳେ 50 ନମ୍ବର କ୍ୱେଶ୍ଚନ୍ ମୁଁ ରାଉଣ୍ଡ ବୁଲେଇବାକୁ ଯାଏ, ସେପଟରେ ଆନ୍ସର୍ ସିଟ୍ରେ ନଥାଏ। କିନ୍ତୁ ଆସିକି ଘରେ କ୍ୱେଶ୍ଚନ୍ ସବୁ ମିଳେଇଲି, ଯେଉଁ ଚାରିଟି କ୍ୱେଶ୍ଚନ୍ ଭୁଲ ମୁଁ ଭାବୁଥିଲି ତାହା ହିଁ ଠିକ୍ ଅଲଗା ନମ୍ବରରେ ବସିକି। କିନ୍ତୁ ଆଉ ଯେତେବେଳେ ରେଜଲ୍ଟ ବାହାରେ, ମୁଁ ମୋର ଦେହ ଖରାପ ଥାଏ, ମୋ ପୁଅକୁ ପଠେଇଲି ରୋଲ୍ ନମ୍ବର ଦେଇକି, ବାପା ଆଉ ମୋର କେତେ ମାର୍କ ଅଛି ଦେଖି ଆସିବୁ ଯା। ସିଏ ଦେଖିକି ଆସିକି କହିଲା, ବାପା 72 ମାର୍କ ଅଛି। ମୁଁ ସେଇଠୁ ମୋର ପୂଜା ଘରେ ଜଗନ୍ନାଥ ମୂର୍ତ୍ତି ରଖିଛି, ସେଇଠି ନେଇକି ଆଡ଼ମିଟ୍ କାର୍ଡ଼ଟାକୁ ଦେଖେଇଲି, ବାବା ତମର ଲୀଳା, ତମେ ଯାହା କରିବ ସେଇଆ ହିଁ ହେବ। ଆଜ୍ଞା ବିଶ୍ୱାସ କରିବେନି, 6 ମାସ ପରେ ମୋତେ ପୋଷ୍ଟାଲର ଗୋଟେ ଫୋନ୍ ଆସିଲା। ପୋଷ୍ଟାଲରେ ଫୋନ୍ରେ କହିଲେ ଆପଣଙ୍କର ସାର୍ଟିଫିକେଟ୍ ଆସିଛି। ମୁଁ କହିଲି କେଉଁ ସାର୍ଟିଫିକେଟ୍ ଆଉ ଆସିଲା, 72 ମାର୍କ ରଖି ତ ସେଥିରେ ମୋର ଖରାପ ହେଇଗଲା ରେଜଲ୍ଟ, କେଉଁ ସାର୍ଟିଫିକେଟ୍ ଆସିଲା? ମୁଁ ତ କହିଲି କେଉଁଠୁ ଆସିଛି? କହିଲା DSC ଓଡ଼ିଶାରୁ ଆସିଛି। ମୁଁ ସେଇଠୁ ଯାଇକି ସେ ଜାଗାରୁ ସେଇ ସାର୍ଟିଫିକେଟ୍ଟିକୁ କୃତକାର୍ଯ୍ୟ ହେଇ 76 ମାର୍କ ରହିଛି। ଜଗନ୍ନାଥଙ୍କର ଏହା ହେଉଛି ଲୀଳା, ତାଙ୍କର ଲୀଳାର ଅପାର କରୁଣା ମୁଁ କେତେ ଅନୁଭୂତି ପାଇଛି, ସେ ମଧ୍ୟରୁ ମୋର ଏଇଟା ସର୍ବଶ୍ରେଷ୍ଠ ଅନୁଭୂତି। ଜୟ ଜଗନ୍ନାଥ।
ବଢ଼ିଆ, ମୁଁ ତ ସ୍ଥାଣୁ ହୋଇଯାଇଥିଲି ଭାଇଙ୍କ ଅନୁଭୂତି ଦେଖିକିରି, ମାନେ ଶୁଣିକି ସେ ତାଙ୍କ କଥା, ମାନେ କେମିତି ଏକ୍ଜାମ୍ ଦେଲେ, ଆଉ ପୁଣି ଯାହା କହିଲେ 45ରେ 46, 46ରେ 47, ମାନେ ବୋଧେ ହାତ ଆପେ ଆପେ ଚାଲି ଯାଉଥିଲା। ସେ କଥା ସାର୍ ଜାଣନ୍ତିନି। ଯାହା ହଉ, ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ନିଶ୍ଚିତ ଭାବରେ ଆଗ ଟିକେ କଷ୍ଟ ଦେବେ, କିନ୍ତୁ ତାପରେ ସେ ନିଜେ ଆସି ପହଞ୍ଚିଯିବେ।
ଅନୁଭୂତି କହୁଛି, ମୋ ପୁଅ ସିଟ୍ରେ ପଢ଼ୁଥାଏ ଭୁବନେଶ୍ୱରରେ। ଗତ ବର୍ଷ ଯେତେବେଳେ ତାଙ୍କର କ୍ୟାମ୍ପସ୍ ଆସିଥାଏ, ସେ କ୍ୟାମ୍ପସ୍ ସମୟରେ କହିଲେ, ବାପା ମୁଁ ଏ ଏକ୍ଜାମ୍ଟା ଦେଇଥିଲି, କ୍ୟାମ୍ପସ୍ ଆସିଥିଲା, ମୋର ହେଲାନି। ମୁଁ କହିଲି ସେଇ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ତୋର ନିଶ୍ଚିତ ଭାବରେ ହେବ। ଆଉ ଗୋଟେ କ୍ୟାମ୍ପସ୍ ଆସିଥିଲା ମୁକେଶ ଆମ୍ବାନୀର, ସେ କ୍ୟାମ୍ପସ୍ରେ ଇଏ ସିଲେକ୍ସନ୍ ହେଲା ଏବଂ ସେ ବର୍ଷେ ହେଲା ଜବ୍ କରୁଛି। ଏବଂ ସିଏ ଯେଉଁ ପ୍ରଥମେ କୃତକାର୍ଯ୍ୟ ହେଲା ନାହିଁ, ସେର 25,000 ଦରମା ଥିଲା, ବର୍ତ୍ତମାନ ଯେଉଁ କମ୍ପାନୀରେ ପାଇଲା ପଛରେ ତାହା ହେଉଛି 50,000। ଏ ହେଉଛି ଜଗନ୍ନାଥଙ୍କର ଲୀଳା।
ସାରେ, ଆପଣ ଦୁଃଖରେ ଦୁଃଖରେ ସିନା କହିଗଲେଣି ସବୁ କଥା, ଆମେ କିନ୍ତୁ ଖୁସିରେ ନାଚୁଛୁ। କ'ଣ ଖୁସି ନୁହଁ? ଆମେ ଖୁସି ନୁହଁ? ସାର୍ଙ୍କର ପୁଅ ଚାକିରି କରି 50,000 ପାଇଲାଣି, ମୋତେ ଲାଗୁଛି ସାର୍ଙ୍କର ବୋଧେ 30-32 ବର୍ଷ ହେଇଥିବ କି ସେ 35 ବର୍ଷ ହେଇଥିବ। ସାର୍, ଆପଣଙ୍କ ବୟସ କେତେ ହେଲା?
48।
ମୋଟେ ଜଣା ପଡ଼ୁନାହାନ୍ତି। ଆଉ ପୁଅ ବୋଧେ ଟିକେ, ପୁଅକୁ କେତେ?
ପୁଅ ବର୍ତ୍ତମାନ 22 ବର୍ଷର।
ତାହେଲେ ସେ 22 24।
ବଡ଼ ପୁଅ ଅଛି ବିଇଡ଼ି କରିକି, ତାର CBD ଦେଇଛି।
ଖାଲି ଆପଣଙ୍କର ଟିକେ ପେଟଟା ଟିକେ ବାହାରି ପଡ଼ିଛି ବୋଲି ଟିକେ ଖାଲି, ନହେଲେ ତ ପୁରା ଏକଦମ ଏଭରଗ୍ରିନ୍ ସ୍ଲିମ୍ ଫିଗର।
ସାର୍ ଏମିତି ରଖିଥାନ୍ତି ସମସ୍ତେ ଜଗନ୍ନାଥ ମହାପ୍ରଭୁ ଚାହୁଁଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ତେବେ ବଡ଼ ଖୁସିର ନାଇଁ ମହାପ୍ରଭୁ। ତେବେ ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ 5ଟା ହେଲେ ଆମର ମିସେସର ମୋର ଟିଭି ଖୋଲିକି ଆମେ ଯେଉଁ କୌଣସି ଫୁଲ ଟିକେ ତୋଳିବୁ କି କ'ଣ କରିବୁ, ଆଗେ ସେଇଠି ପତିତପାବନଙ୍କୁ ଦର୍ଶନ କରି ରାତ୍ରି 12ଟାରେ, କାଲି ଆମେ 12:30 ପର୍ଯ୍ୟନ୍ତ ଆମେ ଚେଇଛୁ, ମହାଦୀପ ଦର୍ଶନ କଲୁ, ଦର୍ଶନ କରିକି ସକାଳୁ ବାହାରିଲୁ।
ମହାଦୀପ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ, ଆଉ ଯାହା ହଉ ସବୁଦିନ ଏମିତି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ବି କରନ୍ତୁ, ଜୟ ଜଗନ୍ନାଥ ଟିଭି ମଧ୍ୟ ଟିକେ ଦେଖୁଥାନ୍ତୁ।